ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଯୀଶୁଖ୍ରୀଷ୍ଟ ଏବଂ ଭଣ୍ଡ-ଖ୍ରୀଷ୍ଟ ବିଷୟରେ ଅଧ୍ୟୟନ କରିବା। ଯୀଶୁଖ୍ରୀଷ୍ଟ ଏବଂ ଭଣ୍ଡ-ଖ୍ରୀଷ୍ଟ ମଧ୍ୟରେ ପାର୍ଥକ୍ୟ କ'ଣ କ'ଣ ଅଛି, ସେ ବିଷୟରେ ଆଜି ଆମ୍ଭେମାନେ ଅଧ୍ୟୟନ କରିବା। ଯୀଶୁଖ୍ରୀଷ୍ଟ ଉପରରୁ ଅବତରଣ କରିଅଛନ୍ତି ବା ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ଅବତରଣ କରିଥିଲେ। ଯୋହନ ଅଧ୍ୟାୟ 6:38 ପଦରେ ଏପରି ଲେଖା ହେଇଛି, କାରଣ ମୁଁ ନିଜ ଇଚ୍ଛା ସାଧନ କରିବାକୁ ଅବତରଣ ନ କରି ବରଂ ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବାକୁ ସ୍ୱର୍ଗରୁ ଅବତରଣ କରିଅଛି। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବାକୁ ସ୍ୱର୍ଗରୁ ଅବତରଣ କରିଥିଲେ। ପାତାଳ କୁଣ୍ଡରୁ ଉତ୍ଥିତ ହେବ। ପ୍ରିୟ ବନ୍ଧୁଗଣ, ଭଣ୍ଡ-ଖ୍ରୀଷ୍ଟ ପାତାଳ କୁଣ୍ଡରୁ ଉତ୍ଥିତ ହେବ, ଅର୍ଥାତ୍ ଏହି ପୃଥିବୀରୁ ସେ ଉତ୍ଥିତ ହେବ। ପ୍ରକାଶିତ ବାକ୍ୟ ଅଧ୍ୟାୟ 11:7 ପଦରେ ଏପରି ଲେଖାହେଇଛି, ସେମାନଙ୍କ ସାକ୍ଷ୍ୟ ସମାପ୍ତ ହେଲା ଉତ୍ତାରେ ପାତାଳ କୁଣ୍ଡରୁ ଯେଉଁ ପଶୁ ଉତ୍ଥିତ ହେବ, ସେ ସେମାନଙ୍କ ସହିତ ଯୁଦ୍ଧ କରିବ ଓ ସେମାନଙ୍କୁ ଜୟ କରି ବଧ କରିବ। ପ୍ରିୟ ବନ୍ଧୁଗଣ, ଭଣ୍ଡ-ଖ୍ରୀଷ୍ଟ ଏହି ପୃଥିବୀରୁ ଉତ୍ଥିତ ହେବ। ଏଠାରେ ଆମ୍ଭେମାନେ ଦେଖିଲୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ଅବତରଣ କରିଛନ୍ତି, କିନ୍ତୁ ଭଣ୍ଡ-ଖ୍ରୀଷ୍ଟ ଏହି ପୃଥିବୀରୁ ଉତ୍ଥିତ ହେବେ। ସ୍ୱର୍ଗରୁ ଅବତୀର୍ଣ୍ଣ ହେଲେ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ଅବତୀର୍ଣ୍ଣ ହେଲେ। ଯୋହନ ଅଧ୍ୟାୟ 6:51 ପଦରେ ଏପରି ଲେଖା ହେଇଛି, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେଇ ଜୀବନ୍ତ ଆହାର। କେହି ଯଦି ଏହି ଆହାର ଭୋଜନ କରେ, ସେ ଅନନ୍ତକାଳ ପର୍ଯ୍ୟନ୍ତ ଜୀବିତ ରହିବ। ହଁ, ମୁଁ ଯେଉଁ ଆହାର ଦେବି ତାହା ମୋର ମାଂସ, ମୁଁ ତାହା ଜଗତର ଜୀବନ ନିମନ୍ତେ ଦେବି। ପ୍ରିୟ ବନ୍ଧୁଗଣ, ଜଗତର ଲୋକମାନଙ୍କୁ ଜୀବନ ପ୍ରଦାନ କରିବା ନିମନ୍ତେ ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ଅବତୀର୍ଣ୍ଣ ହୋଇଥିଲେ। ସମୁଦ୍ର ମଧ୍ୟରୁ ଉଠି ଆସିବ। ପ୍ରିୟ ବନ୍ଧୁଗଣ, ଭଣ୍ଡ-ଖ୍ରୀଷ୍ଟ ସମୁଦ୍ର ମଧ୍ୟରୁ ଉଠି ଆସିବ। ପ୍ରକାଶିତ ବାକ୍ୟ ଅଧ୍ୟାୟ 13:1 ପଦରେ ଏପରି ଲେଖା ହେଇଛି, ତପ୍ତରେ ମୁଁ ସମୁଦ୍ର ମଧ୍ୟରୁ ଗୋଟିଏ ପଶୁକୁ ଉଠି ଆସିବାର ଦେଖିଲି। ତାହାର 10 ଶିଙ୍ଗ ଓ ସପ୍ତ ମସ୍ତକ, ତାହାର ଶୃଙ୍ଗ ଗୁଡ଼ାକରେ 10ଟା ମୁକୁଟ ଓ ମସ୍ତକ ଗୁଡ଼ାକ ଉପରେ ଈଶ୍ୱରଙ୍କର ନିନ୍ଦାସୂଚକ ବିଭିନ୍ନ ନାମ। ବନ୍ଧୁଗଣ, ଏଠାରେ ସମୁଦ୍ର ମଧ୍ୟ ଏହି ପୃଥିବୀକୁ ଦର୍ଶାଏ। ତ ଏଠାରେ ଆମ୍ଭେମାନେ ଦେଖୁଅଛୁ ଭଣ୍ଡ-ଖ୍ରୀଷ୍ଟ ଏହି ପୃଥିବୀ ମଧ୍ୟରୁ ଉତ୍ଥିତ ହେବେ। ନମ୍ବର 3, ପିତାଙ୍କ ନାମରେ ଆସିଲେ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ପିତାଙ୍କ ନାମରେ ଆସିଥିଲେ। ଯୋହନ ଅଧ୍ୟାୟ 5:43 ପଦ, ମୁଁ ମୋର ପିତାଙ୍କ ନାମରେ ଆସିଅଛି, ଆଉ ତୁମ୍ଭେମାନେ ତ ମୋତେ ଗ୍ରହଣ କରୁନାହଁ। ଅନ୍ୟ ଜଣେ ଯଦି ନିଜ ନାମରେ ଆସିବ, ତେବେ ତୁମ୍ଭେମାନେ ତାହାଙ୍କୁ ଗ୍ରହଣ କରିବ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଯୀଶୁଖ୍ରୀଷ୍ଟ ପିତାଙ୍କ ନାମରେ ଆସିଥିଲେ। ପ୍ରିୟ ବନ୍ଧୁଗଣ, ଭଣ୍ଡ-ଖ୍ରୀଷ୍ଟ ସ୍ୱୟଂ ନାମରେ ଆସିବେ। ଯୋହନ ଅଧ୍ୟାୟ 5:43 ପଦ, ମୁଁ ମୋର ପିତାଙ୍କ ନାମରେ ଆସିଅଛି, ଆଉ ତୁମ୍ଭେମାନେ ତ ମୋତେ ଗ୍ରହଣ କରୁନାହଁ। ଅନ୍ୟ ଜଣେ ଯଦି ନିଜ ନାମରେ ଆସିବ, ତେବେ ତୁମ୍ଭେମାନେ ତାହାଙ୍କୁ ଗ୍ରହଣ କରିବ। ପ୍ରିୟ ବନ୍ଧୁଗଣ, ଏଠାରେ ଯୀଶୁଖ୍ରୀଷ୍ଟ ଯୋହନ ଅଧ୍ୟାୟ 5:43 ପଦରେ କହୁଅଛନ୍ତି, ମୁଁ ପିତାଙ୍କ ନାମରେ ଆସିଅଛି, କିନ୍ତୁ ତୁମ୍ଭେମାନେ ମୋତେ ବିଶ୍ୱାସ କରୁନାହଁ। ଜଣେ ଯଦି ନିଜ ନାମରେ ଆସିବ, ତାହେଲେ ତୁମ୍ଭେମାନେ ବିଶ୍ୱାସ କରିବ। ତାର ଅର୍ଥ ପ୍ରିୟ ବନ୍ଧୁଗଣ, ସେ ଭଣ୍ଡ-ଖ୍ରୀଷ୍ଟ ନିଜ ନାମରେ ଆସିବେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଭଣ୍ଡ-ଖ୍ରୀଷ୍ଟ ସ୍ୱୟଂ ନାମରେ ଆସିବେ, ଅର୍ଥାତ୍ ନିଜ ନାମରେ ଆସିବେ। ତ ଏଠାରେ ଆମ୍ଭେମାନେ ଦେଖୁଅଛୁ ଭଣ୍ଡ-ଖ୍ରୀଷ୍ଟ ସ୍ୱୟଂ ନାମରେ ଆସିବେ। ପରମେଶ୍ୱରଙ୍କ ଇଚ୍ଛା ପୂରଣ କରିବାକୁ ଆସିଲେ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ଇଚ୍ଛା ପୂରଣ କରିବାକୁ ଏହି ଧରାପୃଷ୍ଠକୁ ଆସିଥିଲେ। ଯୋହନ ଅଧ୍ୟାୟ 6:38 ପଦରେ ଏପରି ଲେଖାହେଇଛି, କାରଣ ମୁଁ ନିଜ ଇଚ୍ଛା ସାଧନ କରିବାକୁ ଅବତରଣ ନ କରି ବରଂ ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବାକୁ ସ୍ୱର୍ଗରୁ ଅବତରଣ କରିଅଛି। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ଇଚ୍ଛା ପୂରଣ କରିବାକୁ ବା ଇଚ୍ଛାକୁ ସାଧନ କରିବାକୁ ଏହି ଧରାପୃଷ୍ଠକୁ ଅବତରଣ କରିଥିଲେ।
ନିଜ ଇଚ୍ଛା ପୂରଣ କରିବାକୁ ଆସିବ। ପ୍ରିୟ ବନ୍ଧୁଗଣ, ଭଣ୍ଡ-ଖ୍ରୀଷ୍ଟ ନିଜ ଇଚ୍ଛାକୁ ସାଧନ କରିବା ନିମନ୍ତେ ଆସିବେ। ଦାନିଏଲ ଅଧ୍ୟାୟ 8:12 ପଦ। ପୁଣି ଆଜ୍ଞା ଲଙ୍ଘନ ସକାଶୁ ନିତ୍ୟ ହୋମବଳି ସହିତ ବାହିନୀ ତାହା ହସ୍ତରେ ସମର୍ପିତ ହେଲା ଓ ସେ ସତ୍ୟତାକୁ ଭୂମିରେ ନିପାତ କଲା, ଆଉ ସ୍ୱେଚ୍ଛାମତ କର୍ମ କରି ସଫଳତା ଲାଭ କଲା। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ସେ ସତ୍ୟତାକୁ ଭୂମିରେ ନିପାତ କଲା ଆଉ ସ୍ୱେଚ୍ଛାମତ କର୍ମ କରିବ, ନିଜ ଇଚ୍ଛାକୁ ସେ ପୂରଣ କରିବ। ଭଣ୍ଡ-ଖ୍ରୀଷ୍ଟ ନିଜ ଇଚ୍ଛାକୁ ସାଧନ କରିବ। ପ୍ରିୟ ବନ୍ଧୁଗଣ, ଆପଣମାନେ ଦାନିଏଲ ଅଧ୍ୟାୟ 7:25 ପଦ ବି ପଢ଼ିପାରିବେ। ପବିତ୍ର ଆତ୍ମାଙ୍କ ଶକ୍ତିରେ କାର୍ଯ୍ୟ କଲେ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ପବିତ୍ର ଆତ୍ମାଙ୍କ ଶକ୍ତିରେ କାର୍ଯ୍ୟ କଲେ। ଲୂକ ଅଧ୍ୟାୟ 4:18 ପଦ। ପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠିତ, ଯେଣୁ ଦୀନହୀନମାନଙ୍କ ପାଖରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି। ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ, ପୁଣି ଅତ୍ୟାଚାର ପାଉଥିବା ଲୋକମାନଙ୍କୁ ମୁକ୍ତି କରିବାକୁ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠିତ। ଯୀଶୁଖ୍ରୀଷ୍ଟଙ୍କ ଭିତରେ ପବିତ୍ର ଆତ୍ମା ଅଧିଷ୍ଠିତ ହେଇଥିଲା ଏବଂ ଯୀଶୁଖ୍ରୀଷ୍ଟ ପବିତ୍ର ଆତ୍ମାଙ୍କ ଶକ୍ତିରେ କାର୍ଯ୍ୟ କଲେ। ବର୍ତ୍ତମାନ ଆସନ୍ତୁ, ଭଣ୍ଡ-ଖ୍ରୀଷ୍ଟ କେଉଁ ଶକ୍ତିରେ କାର୍ଯ୍ୟ କରିବେ, ଏ ବିଷୟ ଆମ୍ଭେମାନେ ଦେଖିବା। ଶୈତାନଙ୍କ ଶକ୍ତିରେ କାର୍ଯ୍ୟ କରିବେ। ପ୍ରିୟ ବନ୍ଧୁଗଣ, ଭଣ୍ଡ-ଖ୍ରୀଷ୍ଟ ଶୈତାନଙ୍କ ଶକ୍ତିରେ କାର୍ଯ୍ୟ କରିବେ। ପ୍ରକାଶିତ ବାକ୍ୟ ଅଧ୍ୟାୟ 13:2 ପଦ। ଏଇ ଯେଉଁ ପଶୁକୁ ମୁଁ ଦେଖିଲି, ତାହା ଚିତାବାଘ ପରି, ତାହାର ପାଦ ଭାଲୁର ପାଦ ପରି ଓ ପାଟି ସିଂହର ପାଟି ପରି। ସେହି ସର୍ପ ତାହାକୁ ଆପଣା ପରାକ୍ରମ, ସିଂହାସନ ଓ ମହାକ୍ଷମତା ସମର୍ପଣ କଲା। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ସେଇ ବ୍ୟକ୍ତି ବା ସେଇ ଭଣ୍ଡ-ଖ୍ରୀଷ୍ଟ ଶୈତାନର ଶକ୍ତିରେ କାର୍ଯ୍ୟ କରିବେ। ଯୀଶୁଖ୍ରୀଷ୍ଟ ଉଦ୍ଧାର ବା ପରିତ୍ରାଣ କରିବାକୁ ଆସିଲେ। ଲୂକ ଅଧ୍ୟାୟ 19:10 ପଦ। କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟପୁତ୍ର ଆସିଛନ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଏହି ମନୁଷ୍ୟ ଜାତିକୁ ଉଦ୍ଧାର କରିବା ନିମନ୍ତେ, ପରିତ୍ରାଣ ଦେବା ନିମନ୍ତେ ଏହି ଧରାପୃଷ୍ଠକୁ ଆସିଥିଲେ। ନଷ୍ଟ ଓ ବିନାଶ କରିବାକୁ ଆସିବେ। ପ୍ରିୟ ବନ୍ଧୁଗଣ, ଭଣ୍ଡ-ଖ୍ରୀଷ୍ଟ ଲୋକମାନଙ୍କୁ ନଷ୍ଟ ବା ବିନାଶ କରିବାକୁ ଆସିବେ। ଦାନିଏଲ ଅଧ୍ୟାୟ 8:24 ପଦ। ସେ ବଳରେ ପରାକ୍ରାନ୍ତ ହେବ, ମାତ୍ର ତାହାର ନିଜ ବଳରେ ନୁହେଁ। ଆଉ ସେ ଆଶ୍ଚର୍ଯ୍ୟ ରୂପେ ବିନାଶ କରିବ ଓ ସମୃଦ୍ଧ ହୋଇ ସ୍ୱେଚ୍ଛାମତ କାର୍ଯ୍ୟ କରିବ। ଆଉ ସେ ପରାକ୍ରମୀ ଗଣଙ୍କୁ ଓ ପବିତ୍ର ଲୋକମାନଙ୍କୁ ବିନାଶ କରିବ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ଭଣ୍ଡ-ଖ୍ରୀଷ୍ଟ ଲୋକମାନଙ୍କୁ ନଷ୍ଟ ଏବଂ ବିନାଶ କରିବାକୁ ଆସିବେ। ନିଜକୁ ନମ୍ର କଲେ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ନିଜକୁ ନମ୍ର କଲେ। ଫିଲିପୀୟ ଅଧ୍ୟାୟ 2:6-7 ପଦରେ ଏପରି ଲେଖା ହେଇଛି, ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ଯୀଶୁଖ୍ରୀଷ୍ଟ ନିଜକୁ ନମ୍ର କଲେ। ନିଜକୁ ଉନ୍ନତ କରିବ। ପ୍ରିୟ ବନ୍ଧୁଗଣ, ଭଣ୍ଡ-ଖ୍ରୀଷ୍ଟ ନିଜକୁ ଉନ୍ନତ କରିବ। ଦ୍ୱିତୀୟ ଥେସଲନୀକୀୟ ଅଧ୍ୟାୟ 2:4 ପଦ। ଏ ସେଇ ଅଧର୍ମ ପୁରୁଷ ଯେ ପୂଜିତ କିମ୍ବା ଈଶ୍ୱରଙ୍କ ବିରୁଦ୍ଧ କରେ ଏବଂ ସମସ୍ତଙ୍କଠାରୁ ନିଜକୁ ଅଧିକ ପ୍ରଶଂସା କରେ। ଏପରିକି ଈଶ୍ୱରଙ୍କ ମନ୍ଦିରରେ ବସି ସେ ଆପଣାକୁ ଈଶ୍ୱର ବୋଲି ଦେଖାଏ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଭଣ୍ଡ-ଖ୍ରୀଷ୍ଟ ଆସିବେ, ସେ ନିଜକୁ ଉନ୍ନତ କରିବେ, ନିଜକୁ ପ୍ରଶଂସା କରିବେ। ଲେଖା ହେଇଛି, ସମସ୍ତଙ୍କ ଠାରୁ ନିଜକୁ ଅଧିକ ପ୍ରଶଂସା କରେ ଏବଂ ଈଶ୍ୱରଙ୍କ ମନ୍ଦିରରେ ବସି ସେ ଆପଣାକୁ ଈଶ୍ୱର ବୋଲି ଦେଖାଏ। ପରମେଶ୍ୱରଙ୍କର ମହିମା କଲେ। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ପରମେଶ୍ୱରଙ୍କୁ ମହିମା କଲେ। ଯୋହନ ଅଧ୍ୟାୟ 17:4 ପଦ। ତୁମ୍ଭେ ମୋତେ ଯେଉଁ କର୍ମ କରିବାକୁ ଦେଇଅଛ, ତାହା ମୁଁ ସମାପ୍ତ କରି ପୃଥିବୀରେ ତୁମ୍ଭଙ୍କୁ ମହିମାନ୍ୱିତ କରିଅଛି। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ଯେଉଁ କାର୍ଯ୍ୟକୁ କରିବା ପାଇଁ ଏହି ଧରାପୃଷ୍ଠକୁ ଆସିଥିଲେ, ସେଇ କାର୍ଯ୍ୟ ସମାପ୍ତ କଲା ପରେ ସେ କହୁଅଛନ୍ତି, ତୁମ୍ଭେ ମୋତେ ଯେଉଁ କର୍ମ କରିବାକୁ ଦେଇଅଛ, ତାହା ମୁଁ ସମାପ୍ତ କରି ପୃଥିବୀରେ ତୁମ୍ଭକୁ ମହିମାନ୍ୱିତ କରିଅଛି। ତ ଏଠାରେ ଆମ୍ଭେମାନେ ଦେଖୁଅଛୁ, ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ପରମେଶ୍ୱରଙ୍କର ମହିମା କଲେ। ପରମେଶ୍ୱରଙ୍କୁ ନିନ୍ଦା କରିବ। ବନ୍ଧୁଗଣ, ଭଣ୍ଡ-ଖ୍ରୀଷ୍ଟ ପରମେଶ୍ୱରଙ୍କୁ ନିନ୍ଦା କରିବ। ପ୍ରକାଶିତ ବାକ୍ୟ ଅଧ୍ୟାୟ 13:6 ପଦରେ ଏପରି ଲେଖାହେଇଛି, ସେଥିରେ ସେହି ପଶୁ ମୁଖ ଫିଟାଇ ଈଶ୍ୱର ନିନ୍ଦାର କଥା କହି ତାହାଙ୍କ ନାମ ଓ ତାହାଙ୍କ ତମ୍ବୁ, ପୁଣି ସ୍ୱର୍ଗ ନିବାସୀମାନଙ୍କର ନିନ୍ଦା କଲା। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ଭଣ୍ଡ-ଖ୍ରୀଷ୍ଟ ଈଶ୍ୱରଙ୍କ ନାମକୁ ନିନ୍ଦା କରିବ। ସେ ପ୍ରଭୁଙ୍କ ଲୋକମାନଙ୍କୁ ନିନ୍ଦା କରିବ। ପବିତ୍ର ବ୍ୟକ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ପବିତ୍ର ଅଟନ୍ତି। ମାର୍କ ଅଧ୍ୟାୟ 1:24 ପଦରେ ଏପରି ଲେଖାହେଇଛି, ହେ ନାଜରିତ ଯୀଶୁ, ତୁମ୍ଭ ସାଙ୍ଗରେ ଆମ୍ଭମାନଙ୍କର କ'ଣ ଅଛି? ତୁମ୍ଭେ କି ଆମ୍ଭମାନଙ୍କୁ ବିନାଶ କରିବାକୁ ଆସିଲ? ତୁମ୍ଭେ କିଏ, ତାହା ମୁଁ ଜାଣେ। ତୁମ୍ଭେ ଈଶ୍ୱରଙ୍କର ସେଇ ପବିତ୍ର ବ୍ୟକ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ପବିତ୍ର ବ୍ୟକ୍ତି ଅଟନ୍ତି। ସେ ପବିତ୍ର ଥିଲେ ଆଉ ସେ ଅତି ପବିତ୍ର ଅଟନ୍ତି। ଭଣ୍ଡ-ଖ୍ରୀଷ୍ଟ ଅଧର୍ମ ବା ପାପୀ ମନୁଷ୍ୟ ଅଟନ୍ତି। ଦ୍ୱିତୀୟ ଥେସଲନୀକୀୟ ଅଧ୍ୟାୟ 2:3 ପଦ। କେହି କୌଣସି ପ୍ରକାରେ ତୁମ୍ଭମାନଙ୍କୁ ପ୍ରତାରିତ ନ କରୁ, କାରଣ ପ୍ରଥମେ ଧର୍ମଚ୍ୟୁତ ଘଟିବ, ଆଉ ବିନାଶର ସନ୍ତାନ ସେଇ ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ଭଣ୍ଡ-ଖ୍ରୀଷ୍ଟ ଅଧର୍ମ ପାପୀ ମନୁଷ୍ୟ ଅଟନ୍ତି। ମନୁଷ୍ୟମାନେ ମାନ୍ୟ କଲେ ନାହିଁ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଯୀଶୁଖ୍ରୀଷ୍ଟ ଏ ଧରାପୃଷ୍ଠକୁ ଆସିଥିଲେ, ତ ମନୁଷ୍ୟମାନେ ମାନ୍ୟ କଲେ ନାହିଁ, ଅର୍ଥାତ୍ ଲୋକମାନେ ତାଙ୍କଠାରେ ବିଶ୍ୱାସ କଲେ ନାହିଁ। ଯିଶାଇୟ ଅଧ୍ୟାୟ 53:3 ଏବଂ 4 ପଦରେ ଏପରି ଲେଖାହେଇଛି, ସେ ଅବଜ୍ଞାତ ଓ ମନୁଷ୍ୟର ତ୍ୟକ୍ତ, ଦୁଃଖୀ ଲୋକ ଓ ଶୁକ ପରିଚିତ, ପୁଣି ମନୁଷ୍ୟମାନେ ଯାହାଠାରୁ ମୁଖ ଆଚ୍ଛାଦନ କରନ୍ତି, ଏହିପରି ଲୋକ ତୁଲ୍ୟ ସେ ଅବଜ୍ଞାତ ହେଲେ, ଆଉ ଆମ୍ଭେମାନେ ତାହାଙ୍କୁ ମାନ୍ୟ କଲୁ ନାହିଁ। ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବହନ କରିଅଛନ୍ତି। ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ଯୀଶୁଖ୍ରୀଷ୍ଟ ଏହି ଧରାପୃଷ୍ଠକୁ ଉଦ୍ଧାର କରିବା ପାଇଁ ଆସିଥିଲେ, କିନ୍ତୁ ନିଜର ଲୋକମାନେ ତାହାଙ୍କୁ ଚିହ୍ନି ପାରିଲେ ନାହିଁ। ସେଥିପାଇଁ ଏଠି ଲେଖା ହେଇଛି, ମନୁଷ୍ୟମାନେ ଯୀଶୁଙ୍କୁ ମାନ୍ୟ କଲେ ନାହିଁ। ଭଣ୍ଡ ଖ୍ରୀଷ୍ଟକୁ ସମସ୍ତ ଲୋକ ତାକୁ ସ୍ୱୀକାର କରିବେ ବା ମାନ୍ୟ କରିବେ। ପ୍ରିୟ ବନ୍ଧୁଗଣ, ପ୍ରକାଶିତ ବାକ୍ୟ ଅଧ୍ୟାୟ 13:8 ପଦରେ ଏପରି ଲେଖା ହେଇଛି, ଜଗତର ସୃଷ୍ଟିଠାରୁ ଯେଉଁମାନଙ୍କର ନାମ ବଳିକୃତ ମେଷ ଶାବକଙ୍କର ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ପୃଥିବୀ ନିବାସୀ ସେହି ସମସ୍ତ ଲୋକେ ତାହାଙ୍କୁ, ଅର୍ଥାତ୍ ପଶୁକୁ ପ୍ରଣାମ କରିବେ। ପ୍ରିୟ ବନ୍ଧୁଗଣ, ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ସମସ୍ତେ ସେଇ ଭଣ୍ଡଖ୍ରୀଷ୍ଟକୁ ମାନ୍ୟ କରିବେ ଏବଂ ସ୍ୱୀକାର କରିବେ। ମନୁଷ୍ୟ ଜାତି ପାଇଁ ମୃତ୍ୟୁବରଣ କଲେ। ପ୍ରଥମ ତୀମଥି ଅଧ୍ୟାୟ 2:6 ପଦ। ଏଠାରେ ଏପରି ଲେଖା ହେଇଛି, ସେ ସମସ୍ତଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାକୁ ଦାନ କରି ଠିକ୍ ସମୟରେ ସେଥିର ସାକ୍ଷ୍ୟ ଦିଅନ୍ତି। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ଜାତିର ପାପ ନିମନ୍ତେ କାଲବରୀ କ୍ରୁଶରେ ମୃତ୍ୟୁବରଣ କଲେ। ମନୁଷ୍ୟ ଜାତିକୁ ହତ୍ୟା ବା ବିନାଶ କରିବ। ପ୍ରିୟ ବନ୍ଧୁଗଣ, ଭଣ୍ଡ-ଖ୍ରୀଷ୍ଟ ମନୁଷ୍ୟ ଜାତିକୁ ହତ୍ୟା ଏବଂ ବିନାଶ କରିବ। ଦାନିଏଲ ଅଧ୍ୟାୟ 8:24 ଏବଂ 25 ପଦରେ ଏପରି ଲେଖା ହେଇଛି, ସେ ବଳରେ ପରାକ୍ରାନ୍ତ ହେବ, ମାତ୍ର ତାହାର ନିଜ ବଳରେ ନୁହେଁ, ଆଉ ସେ ଆଶ୍ଚର୍ଯ୍ୟ ରୂପେ ବିନାଶ କରିବ ଓ ସମୃଦ୍ଧ ହୋଇ ସ୍ୱେଚ୍ଛାମତ କାର୍ଯ୍ୟ କରିବ, ଆଉ ସେ ପରାକ୍ରମୀ ଗଣଙ୍କୁ ଓ ପବିତ୍ର ଲୋକମାନଙ୍କୁ ବିନାଶ କରିବ। ପ୍ରିୟ ବନ୍ଧୁଗଣ, ଏଇ ଭଣ୍ଡ-ଖ୍ରୀଷ୍ଟ ଲୋକମାନଙ୍କୁ ବିନାଶ କରିବା ନିମନ୍ତେ, ଲୋକମାନଙ୍କୁ ନାଶ କରିବା ନିମନ୍ତେ, ଲୋକମାନଙ୍କୁ ନଷ୍ଟ କରିବା ନିମନ୍ତେ ଏହି ପୃଥିବୀରେ ଉତ୍ଥିତ ହେବେ। ଯୀଶୁଖ୍ରୀଷ୍ଟ ମନ୍ଦିରକୁ ପବିତ୍ର କରନ୍ତି। ଯୋହନ ଅଧ୍ୟାୟ 2 13ରୁ 16 ପଦ। ସେତେବେଳେ ଯିହୁଦୀମାନଙ୍କର ନିସ୍ତାର ପର୍ବ ସନ୍ନିକଟ ହୋଇଥିଲା। ଆଉ ଯୀଶୁ ଯିରୂଶାଲମକୁ ଗଲେ। ପୁଣି ସେ ମନ୍ଦିରରେ ଗୋରୁ, ମେଣ୍ଢା ଓ କାପ୍ତା ବ୍ୟବସାୟୀମାନଙ୍କୁ ଆଉ ମୁଦ୍ରା ବ୍ୟବସାୟୀମାନଙ୍କୁ ବସିଥିବା ଦେଖି ଦଉଡ଼ିରେ ଗୋଟିଏ କରଡ଼ା ବନାଇ ମେଣ୍ଢା ଓ ଗୋରୁ ସହିତ ସମସ୍ତଙ୍କୁ ମନ୍ଦିରରୁ ବାହାର କରିଦେଲେ। ପୁଣି ମୁଦ୍ରା ବ୍ୟବସାୟୀମାନଙ୍କର ମୁଦ୍ରା ସବୁ ବିଞ୍ଚି ଦେଇ ସେମାନଙ୍କ ମେଜଗୁଡ଼ାକ ଉଲଟାଇ ପକାଇଲେ। ଆଉ ସେ କାପ୍ତା ବ୍ୟବସାୟୀମାନଙ୍କୁ କହିଲେ, ଏଗୁଡ଼ାକ ଏଠାରୁ ଘେନିଯାଅ, ମୋହର ପିତାଙ୍କର ଗୃହକୁ ବାଣିଜ୍ୟର ଗୃହ କର ନାହିଁ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ଯୀଶୁଖ୍ରୀଷ୍ଟ ମନ୍ଦିରକୁ ପବିତ୍ର ବା ଶୁଦ୍ଧ କରନ୍ତି ବା ଶୁଦ୍ଧ କରିଥିଲେ। ଭଣ୍ଡ-ଖ୍ରୀଷ୍ଟ ମନ୍ଦିରକୁ ଅପବିତ୍ର ବା ଅଶୁଦ୍ଧ କରନ୍ତି। ଦ୍ୱିତୀୟ ଥେସଲନୀକୀୟ ଅଧ୍ୟାୟ 2 4 ପଦ। ଏ ସେଇ ଅଧର୍ମ ପୁରୁଷ ଯେ ପୂଜିତ କିମ୍ବା ଈଶ୍ୱରଙ୍କ ବିରୁଦ୍ଧ କରେ ଏବଂ ସମସ୍ତଙ୍କଠାରୁ ନିଜକୁ ଅଧିକ ପ୍ରଶଂସା କରେ। ଏପରିକି ଈଶ୍ୱରଙ୍କ ମନ୍ଦିରରେ ବସି ସେ ଆପଣାକୁ ଈଶ୍ୱର ବୋଲି ଦେଖାଏ। ପ୍ରିୟ ବନ୍ଧୁଗଣ, ଏହି ଭଣ୍ଡ-ଖ୍ରୀଷ୍ଟ ମନ୍ଦିରକୁ ଅଶୁଦ୍ଧ କରିବ। ଏହି ଭଣ୍ଡ-ଖ୍ରୀଷ୍ଟ ମନ୍ଦିରକୁ ଅପବିତ୍ର କରିବ। ଯୀଶୁଖ୍ରୀଷ୍ଟ ମେଷମାନଙ୍କ ନିମନ୍ତେ ପ୍ରାଣ ଦିଅନ୍ତି। ଯୋହନ ଅଧ୍ୟାୟ 10 11 ପଦ। ମୁଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ଭଣ୍ଡ-ଖ୍ରୀଷ୍ଟ ମେଷମାନଙ୍କୁ ବିନାଶ କରିବେ। ଜିଖରିୟ ଅଧ୍ୟାୟ 11 16 ପଦ। କାରଣ ଦେଖ, ଆମ୍ଭେ ଦେଶ ମଧ୍ୟରେ ଏକ ପାଳକ ଉତ୍ପନ୍ନ କରାଇବା, ସେ ଉଚ୍ଛିନ୍ନ ଲୋକମାନଙ୍କର ତତ୍ତ୍ୱାବଧାନ କରିବ ନାହିଁ, କିଅବା ଭଗ୍ନାଙ୍ଗମାନଙ୍କୁ ସୁସ୍ଥ କରିବ ନାହିଁ, ଅଥବା ସୁସ୍ଥମାନଙ୍କୁ ଚରାଇବ ନାହିଁ। ମାତ୍ର ସେ ହୃଷ୍ଟପୁଷ୍ଟ ମେଷଗଣର ମାଂସ ଭୋଜନ କରିବ ଓ ସେମାନଙ୍କର ଖୁରା ଖଣ୍ଡ ଖଣ୍ଡ କରି ବିଦୀର୍ଣ୍ଣ କରିବ। ପ୍ରିୟ ବନ୍ଧୁଗଣ, ଭଣ୍ଡ-ଖ୍ରୀଷ୍ଟ ମେଷମାନଙ୍କୁ ବିନାଶ କରିବ। ଯୀଶୁଖ୍ରୀଷ୍ଟ ଉର୍ଦ୍ଧ୍ୱକୁ ନୀତ ହେଲେ। ପ୍ରେରିତ ଅଧ୍ୟାୟ 1 9 ପଦ। ସେ ଏହି ସମସ୍ତ କଥା କହିବା ପରେ ସେମାନେ ଦେଖୁ ଦେଖୁ ସେ ଉର୍ଦ୍ଧ୍ୱକୁ ନୀତ ହେଲେ, ଆଉ ଖଣ୍ଡେ ମେଘ ତାହାଙ୍କୁ ସେମାନଙ୍କ ଦୃଷ୍ଟିଗୋଚରରୁ ଘେନିଗଲା। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଏହି ଧରାପୃଷ୍ଠକୁ ଆସିଥିଲେ। ଈଶ୍ୱରଙ୍କର ସମସ୍ତ କାର୍ଯ୍ୟ ସାଧନ କରିବା ପରେ ସେ ଆମ୍ଭମାନଙ୍କ ନିମନ୍ତେ କାଲବରୀ କ୍ରୁଶରେ ହତ ହେଲେ ଏବଂ ତୃତୀୟ ଦିବସରେ ସେ ଉତ୍ଥିତ ହୋଇକି 40 ଦିନ ପର୍ଯ୍ୟନ୍ତ ଏହି ଧରାପୃଷ୍ଠରେ ନିଜ ଶିଷ୍ୟମାନଙ୍କୁ ସ୍ୱର୍ଗ ରାଜ୍ୟ ବିଷୟରେ ଶିକ୍ଷା ଦେଇକି
ସେ ସ୍ୱର୍ଗକୁ ନୀତ ହେଲେ।
ସେ ବର୍ତ୍ତମାନ ସ୍ୱର୍ଗରେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଭଣ୍ଡ-ଖ୍ରୀଷ୍ଟ ଅଗ୍ନି ହ୍ରଦରେ, ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ନିକ୍ଷିପ୍ତ ହେଲେ। ପ୍ରକାଶିତ ବାକ୍ୟ ଅଧ୍ୟାୟ 19 20 ପଦରେ ଲେଖା ହେଇଛି। ଏଠାରେ ଏପରି ଲେଖା ହେଇଛି, ସେଥିରେ ସେହି ପଶୁ ଧରା ପଡ଼ିଲା, ଆଉ ଯେଉଁ ଭଣ୍ଡ ଭାବବାଦୀ ତାହାର ସାକ୍ଷାତରେ ଆଶ୍ଚର୍ଯ୍ୟ କର୍ମ ସବୁ କରି ତାହାର ପଶୁର ମୁଦ୍ରାଙ୍କ ପ୍ରାପ୍ତ ଲୋକମାନଙ୍କୁ ଓ ତାହାର ପ୍ରତିମା ପୂଜକମାନଙ୍କୁ ଭ୍ରାନ୍ତ କରିଥିଲା, ସେ ମଧ୍ୟ ତାହାର ସଙ୍ଗରେ ଧରା ପଡ଼ିଲା। ସେମାନେ ଉଭୟେ ଜୀବିତ ଅବସ୍ଥାରେ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ନିକ୍ଷିପ୍ତ ହେଲେ। ପ୍ରିୟ ବନ୍ଧୁଗଣ, ଶେଷରେ ଏହି ଭଣ୍ଡ-ଖ୍ରୀଷ୍ଟ ବା ଶୈତାନ ଅଗ୍ନି ହ୍ରଦରେ ବା ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ନିକ୍ଷିପ୍ତ ହେବ। ପରମେଶ୍ୱର ତାକୁ ନର୍କରେ ପକାଇବେ ଏବଂ ସଦା ସର୍ବଦା ସେ ନର୍କରେ ରହିକି କଷ୍ଟ ପାଇବ। ଆଉ ନର୍କ କେବଳ ଶୈତାନ ନିମନ୍ତେ। ଯେଉଁମାନେ ଶୈତାନକୁ ଫଲୋ କରନ୍ତି ଏବଂ ଏଇ ଭଣ୍ଡ-ଖ୍ରୀଷ୍ଟକୁ ବିଶ୍ୱାସ କରିବେ, ସେମାନେ ନର୍କ ଯିବେ। ପ୍ରଭୁଙ୍କର ଧନ୍ୟବାଦ ହେଉ, ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ। ଯୀଶୁଙ୍କ ରକ୍ତ ଦ୍ୱାରା ଆମ୍ଭେମାନେ ପରିତ୍ରାଣ ପାଇଅଛୁ। ଦିନ ଆସୁଅଛି, ଯଦି ଆମ୍ଭେମାନେ ବିଶ୍ୱାସରେ ଜୀବନଯାପନ କରିବା, ତାହେଲେ ଆମ୍ଭେମାନେ ସ୍ୱର୍ଗରେ ପରମେଶ୍ୱରଙ୍କ ସହିତ ସଦାସର୍ବଦା ବାସ କରିବା। ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।